ଚାଲନ୍ତୁ ଦେଖିବା ବାବନ କାହା ସହିତ ଖେଳୁଛନ୍ତି ଆଉ ଘରକୁ କିଏ ଆସିଛନ୍ତି। ମସଲା ପୁରା ନାଲି ନାଲି ଦେଖାଯାଉଛି। କଣ ଚାଲିଛି ରୋଷେଇ ଆଜି? ଆଜି ଦିନଟା ପୁରା ଲସ୍ ଲସ୍ ଚାଲିଛି।
ହଁ, ପୁରା ସକାଳୁ ଲସ୍ ଲସ୍।
ତମ ମନ ଦୁଃଖ କଣ ପାଇଁ ହେଇଛି ମ୍ୟାଡାମ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ମ୍ୟାଡାମ ଅଲରେଡି ପୁରା ବିଜିରେ ଅଛନ୍ତି। ଆଜି ସଣ୍ଡେ। କାହିଁକି ବିଜିରେ ଅଛ ତମେ କୁହ? ହଁ।
ଲେଟ୍।
କଣ ଲେଟ୍ ହେଇଗଲାନି? କଣ ରୋଷେଇ ଚାଲିଛି ଆଜି? ମସଲା ପୁରା ନାଲି ନାଲି ଦେଖାଯାଉଛି। କଣ ଚାଲିଛି ରୋଷେଇ ଆଜି?
ପନିର।
ପନିର ମାନେ କଣ ବିନା ପିଆଜ ରସୁଣ ପନିର ହେଇଛି ଆଜି? ସଣ୍ଡେ ଭଳିଆ ଦିନରେ ପନିର ହଉଛି ମାନେ ତମେ ଜାଣିପାରୁଥିବ, ମାନେ ଚିକେନ ନ ହେଇକି ପନିର ହଉଛି, କାରଣ ଯେ ଆମର କିଛି ଅସୁବିଧା ଅଛି ବୋଲି ନାଇଁ? ଆଁ ଆଉ ଚାଲନ୍ତୁ ଦେଖିବା ବାବନ କାହା ସହିତ ଖେଳୁଛନ୍ତି ଆଉ ଘରକୁ କିଏ ଆସିଛନ୍ତି। ବାବନ, କଣ କରୁଛ ବାବନ? ହାଁ ବାବନ, ଆଗକୁ ତ ଚିହ୍ନିଥିବେ, ଜାଣିଥିବେ ପ୍ରାୟ ବୋଧେ। ହାଁ, ବାବନକୁ ନେବା ପାଇଁ ଆସିଗଲେ। ବାବନି, ପ୍ରିୟା ଉଚ୍ଚାରଣ। ବାବନ, ଓଇ ବାବନ, ଆଟିଟ୍ୟୁଡ।
ବାବୁ।
ଆଟିଟ୍ୟୁଡ। ఏరా ఎరా ముఖం తిప్పేస్తున్నావు ఏంటరా నువ్వే? రే బాబునా, దేనికి ముఖం తిప్పేస్తున్నావు నువ్వే? నువ్వు ఇలాగే చూస్తున్నా, నేను కూడా భయపడిపోతున్నాను. ఆ? ప్రియాంక.
బాబు.
ప్రియాంక పిలుస్తున్నారు బాబునా.
బాయ్.
ఈ రోజు కొత్తగా చూసాక అందుకే యాటిట్యూడ్ చూపిస్తున్నారు.
వచ్చాడు ఏడుస్తూ.
దేనికి ఏడుస్తున్నా తెలీదు. నేను పడుకున్నాను, ఏదో జ్యూస్ తాగాడు. జ్యూస్ తాగిన తర్వాత కిందకి వెళ్తాడు, కిందకి వెళ్ళి చెప్పడం లేడు. కిందకి ఎందుకరా నువ్వు ఏ చెప్పాను, అలాగే చెప్పాను. అక్కడి నుంచి కంటిన్యూ ఏడుపు. అప్పుడు మీకే మీ ఇంటికి వెళ్ళాడు కదా ఆల్రెడీ. ఈ పైకి వచ్చిన తర్వాత ఏడుపు. పట్టుకెళ్ళేసి బీచ్కి పట్టుకు తిరిగి పట్టుకొచ్చాను.
బీచ్ వెళ్ళొచ్చారా?
అప్పుడు వెళ్ళాను.
7 o'clock వచ్చాను, పడుకున్నాను. లేగలేదు ఏడ్చేపటికి.
ఉమ్, ఉమ్.
గట్టిగా ఏడుస్తున్నాడు.
బీచ్కి పట్టుకెళ్ళాను. బీచ్కి వెళ్ళేసి ఎండ కదా, కొంచెం దూరం నుంచి చూపించి పట్టుకొస్తాను. ఎలాగ బండి ఉంది కదా.
బాబు.
ఇప్పుడు వెళ్ళిపోతాడు బాబును. వెళ్తా ప్రియాంక.
అచ్చచ్చచ్చ.
కిందకి దింపాడు. తొలగులేదు. అప్పుడు అటు చూపించాడు. ఎప్పుడు ఇలాగ వెళ్ళిపోయారు నువ్వు? రే రే, నువ్వు ఎలా వెళ్ళిపోయారు ఇప్పుడు? అప్పుడు అటు చూపించావు కదరా నువ్వు. సరే, వెళ్ళు, బాయ్ బాయ్ బాయ్.
వద్దు.
వద్దు, బాయ్ బాయ్ బాయ్.
బీచ్ చూసి వచ్చారా? బీచ్ చూసి వచ్చా బాబు.
ఆ బండి మీద కూర్చున్న తర్వాత కింద తీసుకో పర్లేదు.
తీసుకెళ్తాను.
ଆଙ୍କୁ ତ ଚିହ୍ନିଥିବ, ଇଏ ଆମର କ୍ରିଷ୍ଣା, ତାଙ୍କର ୱାଇଫ ଅଙ୍କିତା।
ହାଏ।
ଇଏ ହେଲା ମୋ ସାନ ଭାଇ କ୍ରିଷ୍ଣା, ତାଙ୍କ ୱାଇଫ ଅଙ୍କିତା। ସିଏ ଅଲରେଡ଼ି ଏବେ ଏବେ ନ୍ୟୁ କାମ କରୁଛନ୍ତି ଅଲରେଡ଼ି। ତାଙ୍କ ମିସେସ୍ ଆସିଛନ୍ତି, ଆମ ରୁମକୁ ଆସିଛନ୍ତି ବୋଲେ ସେ ଆସୁ ବହୁତ ଥର ଆଗରୁ ଆସିଥିଲେ ବୁଲିବା ପାଇଁ, ଏବେ ଆସିଛନ୍ତି। ସଣ୍ଡେ ମୁଁ ତାଙ୍କୁ ଡାକିଛି ଆସିବା ପାଇଁ ବୁଲିବା ପାଇଁ। ଆଜି କୁଆଡ଼େ ଯିବ ବୁଲିବା ପାଇଁ? କୈଳାସଗିରି। ଇଏ ଯୋଉ ଖରା ହଉଛି ଦେଖିପାରୁଥିବେ, ଏ ଖରାରେ କୈଳାସଗିରି ଯିବେ ବୁଲିବା ପାଇଁ ଏବେ। ଠିକ 3ଟା 3:30ରେ କୈଳାସ।
ବୁଲିବାକୁ ମାନେ ଖରା ହଉ।
ଖରା ହଉଛି, 3ଟା 4ଟା ବେଳକୁ ଯିବ ବୁଲିବା ପାଇଁ, ଅସୁବିଧା କିଛି ନାହିଁ। ସେତେବେଳେ ଖରା କମି ଯାଇଥିବ। କୈଳାସଗିରି ତୁ ଦେଖିନୁ ନା କଣ? ସିଏ କୈଳାସଗିରି ଯିବ, ସେ ତ କିଛି ସେଠି କିଛି ମାନେ ଖାଲି ଶିବ ପାର୍ବତୀ ଛଡା ଆଉ କିଛି ନାହାନ୍ତି। ଆଉ କଣ କହନି, ଏଇ ଯୋଉ ପାହାଡ କଡ଼ରେ କଟା ହେଇକି ଅଛି ବୋଲି ସେ ସମୁଦ୍ର କୂଳ ଦେଖିବ ଯାଇକି ସେଠି।
ରୋପୱେଟା ଅଛି ସେଠି।
ରୋପ, ହଁ, ରୋପଟା, ହଁ, ସେଟା ଯିବ ଯଦି ଯିବ, ଅସୁବିଧା କିଛି ନାହିଁ। ତା ବଦଳ ଗାଡି ତ ନେଇକି ଯାଉଛ, ସେଥିରେ ଯିବନି। ଯୋଉମାନେ ଚାଲିକି ଯାଆନ୍ତି, ମାନେ ବସ୍ ଫସ୍ କରିକି ଯାଆନ୍ତି, ସେମାନେ ସବୁ ରୋପରେ ଯାଆନ୍ତି। ବାଇକ୍ ନେଇକି ଯିବ ଯେ ସେ ଯିବା ଦରକାର ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଯାଇନି ତା ଦେହରେ କେବେ।
ହଉ, ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି।
ଆଉ ୟାଙ୍କୁ ତମେ ଜାଣିଥିବେ ତ, ଇଏ ବ୍ୟୁଟି ପାର୍ଲର ମାଷ୍ଟର। ଅଲରେଡି ବିଶାଖାପାଟଣା ନୂଆ ଦୋକାନ ଖୋଲିବା ପାଇଁ ଯିବେ। ଆଗକୁ ଆଗକୁ ଦୋକାନ ଖୋଲିବେ। ଦୋକାନ ଖୋଲିଲେ ଆସିବେ ସମସ୍ତେ ବ୍ୟୁଟି ପାର୍ଲର ହେବା ପାଇଁ। ମ୍ୟାଡାମ, କେତେ ବାଟ ଗଲାନି ତମର? ତମ ମନ ଦୁଃଖ କଣ ପାଇଁ ହେଇଛି ମ୍ୟାଡାମ?
ହଁ, ସେ କେତେଟା ବାଜିଲାଣି, ବାବୁଙ୍କୁ ଆମେ କିଛି କରିପାରୁନି।
କିଛି କରିପାରୁନାହାନ୍ତି, କଣ ପାଇଁ?
ଟିକେ
ହଁ।
ବାନ୍ତି କରୁଛି, ଝାଡା କରୁଛି।
ବାନ୍ତି କରୁଛି, ଝାଡା କରୁଛି।
ଠିକ ଅଛି, ସେ ଖରା ଦିନ ପାଇଁ ହବ, ତମେ କାହିଁ କେତେ ଟେନସନ ନଉଛ? ତମେ ଯୋଉ ଶୀତ ଦିନ ପାଇଁ ଯୋଉ ଖାଇବା ପାଇଁ ଦଉଥିଲ, ଖରା ଦିନ ପାଇଁ ଟିକେ ଖାଇବା ପାଇଁ ଚେଞ୍ଜ କରିବା ପାଇଁ ପଡିବ। ଏଇ ଅମୃତଭଣ୍ଡା, ଆପେଲ ସିଝା ଟିକେ ବନ୍ଦ କରିବା ପାଇଁ ପଡିବ ମତେ ଲାଗୁଛି।
ଟିକେ ପେଟ ଥଣ୍ଡା ଥଣ୍ଡା ଭଳିଆ ଲାଗିବ।
ହୁଁ।
ଏଇ ଦିନରେ ମାଣ୍ଡିଆ ଟା ଖାଇବା ଭଲ ଖରା।
ହୁଁ, ତାହେଲେ ମା
ମାଣ୍ଡିଆ ଯେତେବେଳେ ଦଉଥିଲେ ଝାଡା ଟାଇଟ୍ କରିଦେବ।
ହଁ, ଶୀତ ଦିନରେ। ହୁଁ, ଏବେ ଠିକ ଅଛି, ମାଣ୍ଡିଆ ତ ଆଜି ଦେଇଛନ୍ତି, ଦେଖିବା କଣ ହଉଛି। ହୁଁ। ଠିକ ଅଛି, ଚାଲନ୍ତୁ। ମ୍ୟାଡାମ ପନିର ବନଉଛନ୍ତି। ଘରକୁ ଯେତେବେଳେ ମ୍ୟାଡାମ ତାଙ୍କର ବିନା ପିଆଜ ରସୁଣରେ ପନିର ବନଉଛନ୍ତି। ହୁଁ।
ହଁ, ମୁଁ ଜଲ୍ଦି ଜଲ୍ଦି ବୋଲି ଏମିତି ବନେଇଦେ।
ଜଲ୍ଦି ଜଲ୍ଦି ଅଛି, ଅସୁବିଧା କିଛି ନାହିଁ, ଭଲ ଲାଗିବା ଦରକାର ବାସ୍ ଏତିକି।
କଣ ବାସନାର କଣ?
ଯେତେ ଜଲ୍ଦି ବାସ୍ନା ତ ଭଲ ନ ଲାଗୁଛି। ଦେଖିପାରୁଥିବେ, ସେଟା କଣ କୁହନ୍ତି, ମାନେ ଏଇଟା ମତେ ଦେଖିକି ଲାଗୁଛି ଯେ ଏଇ ଯୋଉ ଭୁଲିଗଲି ମ୍ୟାଡାମ ସେ ନାଁଟା।
Five star.
ନା, ଫାଇଭ ଷ୍ଟାର ନୁହଁ, ପନିର ନାଁଟା କଣ କୁହନ୍ତି, କି ପନିର ଗୋଟେ ମନରେ ପଇଲେ ତମକୁ କହିବି ପନିରଟା। ହଁ,
କି ପନିର?
ତନ୍ଦୁରୀ ପନିର ଭଳିଆ ଲାଗୁଛି।
ତନ୍ଦୁରୀ ପନିର।
ହଁ, ସତରେ।
ପନିର ପଡିନି, ତନ୍ଦୁରୀ ପନିର ଭଳି।
ନା, ତନ୍ଦୁରୀ ପନିର ଭଳିଆ ଦେଖା ହଉଛି, ଲାଗୁନି, ତନ୍ଦୁରୀ ଭଳିଆ ଦେଖା ହଉଛି, ସରି, ଦେଖା ହଉଛି ତନ୍ଦୁରୀ ପନିର ଭଳିଆ ସତରେ।
ବଟର ପନିର।
ହଁ।
ପତଳା ପନିର।
ଏବେ ପନିର ପକେଇଲେ ମ୍ୟାଡାମ, ଦେଖନ୍ତୁ, ପନିର ପୁରା ବଡ ବଡ ପିସ୍ କରି କାଟି ଦେଇଛନ୍ତି, ଭଲ ଲାଗିବ କିନ୍ତୁ ଅସୁବିଧା କିଛି ନାହିଁ। ଦେଖିବା ଆଜି କେମିତି ଲାଗୁଛି। ହାଇ ଫ୍ରେଣ୍ଡସ୍, ଅଲରେଡି ଚାଲନ୍ତୁ, ପନିର ତରକାରୀ ସରି ସାରିଲାଣି। ମ୍ୟାଡାମ ଆଜି ତ ଶୀଘ୍ର ଶୀଘ୍ର ସବୁ କରିଦେଇଛନ୍ତି। ଦେଖିପାରୁଥିବେ ପନିର ତରକାରୀ କେମିତି ଦେଖାଯାଉଛି। ଓ ମ୍ୟାଡାମ, ପନିର ତରକାରୀ ମସ୍ତ ଦେଖାଯାଉଛି ମ୍ୟାଡାମ, thank you madam. ଏପଟେ ପାମ୍ପଡ଼ ଆମର ପ୍ଲସ୍ କାକୁଡ଼ି ସାଲାଡ। ଆଜି ତ ମ୍ୟାଡାମ ପଖାଳ ଅଛି କି? ଆଜି ମୋର ପଖାଳ ନାହିଁ, ପୁରା ଗରମ ନାଇଁ। ଚାଲନ୍ତୁ ଖାଇବା। ମ୍ୟାଡାମ ପନିର ତରକାରୀ କେମିତି କରିଛନ୍ତି ଦେଖିବେ। ପନିର ତରକାରୀ ମ୍ୟାଡାମ କେମିତି କରିଛନ୍ତି ଖାଇଲେ ଜଣା ପଡିବ ନାଇଁ, ଏଇଆ ତ। ଚାଲନ୍ତୁ ଖାଇବା, ମ୍ୟାଡାମ ପନିର ତରକାରୀ କେମିତି କରିଛନ୍ତି ଜଣା ପଡିବ। ଚାଲନ୍ତୁ। ହାଇ ଫ୍ରେଣ୍ଡ, ଚାଲନ୍ତୁ ଖାଇବା। ଭୋକ ଭାରି ଜୋରେ କଲେନି। ଅଲରେଡି ଦେଖିପାରୁଥିବେ ବାବନ ଖାଉଛନ୍ତି ସେପଟେ ଟିଭି ଦେଖିକି। ତାଙ୍କର ତ ବିନା ଟିଭିରେ ଖାଇବେନି ଆଉ, ନାଇଁ ବାବନ? ହଁ, ସେପଟେ ଦେଖିପାରୁଥିବେ କ୍ରିଷ୍ଣା ଆଉ ମ୍ୟାଡାମ ତାଙ୍କର ବି ଖାଉଛନ୍ତି। ଆଉ ମ୍ୟାଡାମ ପନିର ତରକାରୀ କରିଛନ୍ତି, ମାନେ ତମ ଭାଉଜ ପନିର ତରକାରୀ କରିଛନ୍ତି, କେମିତି ଲାଗୁଛି?
ଟେଷ୍ଟି।
ବିନା ପିଆଜ ରସୁଣ କୋଉଥିରେ କରିଛନ୍ତି କୁହନି?
କିନ୍ତୁ ବଢିଆ ଟେଷ୍ଟ। ଏମିତି ତରକାରୀ ଖାଇଦେଲେ ଫାଷ୍ଟ ଟାଇମ ଭାଉଜ ହାତ ରନ୍ଧା ଖାଇବି।
ଠିକ ଅଛି, ତମେ ବନେଇ କ୍ରିଷ୍ଣାକୁ ଦବ, ଦେଖିବା କଣ କହୁଛନ୍ତି କ୍ରିଷ୍ଣା। ଚାଲନ୍ତୁ ଖାଇବା। ମୁଁ ବି ଏପର୍ଯ୍ୟନ୍ତ ମାନେ ଟେଷ୍ଟ କରିନି, ଦେଖିବା କେମିତି ଲାଗୁଛି। ମତେ ଲାଗୁଛି ଏଇ ପନିରଟା ମତେ ଲାଗୁଛି ଅଲଗା କିଛି ନାଇଁ।
ମଟନ।
ଭଲ ଲାଗୁଛି ସତ କିନ୍ତୁ।
ସତରେ ଟେଷ୍ଟ ବଢିଆ ହେଇଛି।
ସତରେ ଭଲ ଲାଗୁଛି।
ବଢିଆ ଟେଷ୍ଟ।
ହୁଁ, ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଲବ ଭାଇଙ୍କର ନୂଆ ସଙ୍ଗ ଆଜି ଚାଲ ଦେଖିବା। କଣ? ହାଇ ଫ୍ରେଣ୍ଡସ୍, ଅଲରେଡି ଗାଧୁଆଳି ଏତେ ବ୍ୟସ୍ତ ହେଇଯାଇଥିଲି ଯେ, ମାନେ ଗାଧୁଆଳି ବ୍ୟସ୍ତ, ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ଅଲରେଡି ଶୋଇଥିଲି। ମୋତେ ହଠାତ୍ ଫୋନ୍ ଆସିଲା ଡ୍ୟୁଟିରେ ଯେ ଡ୍ୟୁଟିକି ଆସ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲି, କାହିଁକିନା ଗୋଟେ କ୍ରେନ୍ ଅପରେଟର ଛୁଟି ମାରି ଦେଇଥିଲେ, ମୁଁ ସେଥିପାଇଁ ତା ବଦଳରେ ମୋତେ ଡକେଇଥିଲେ। ମୁଁ ଗଲି ହଠାତ୍ କି, ଏବେ ଆସିକି ପହଞ୍ଚିଲି। ଏବେ ଆସିକି ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ କହିଲେ କ'ଣ ଖାଇବା ପାଇଁ କହିଛନ୍ତି। ମ୍ୟାଡ଼ାମ୍ କହିଲେ ସେଇ ପନିର ତରକାରୀ ଅଛି। ମୁଁ କହିଲି ଠିକ୍ ଅଛି, ଆଉ ଆମେ ତ ଗାଧୁଆବେଳେ ଭାତ ଖାଇଥିଲେ, ଚାଲନ୍ତୁ ମୁଁ ନାନ୍ ନେଇଛି। ମାନେ ସଣ୍ଡେ ସ୍ପେଶାଲ କିଛି ତ ଆମର ଆଇଁଷ ହେଇପାରିବନି, ସେଥିପାଇଁ ଦେଖିପାରୁଥିବେ ନାନ୍ ଆଉ ପନିର, ଚିଲି ପନିର ଆସିଛି। ହୁଁ ମ୍ୟାଡ଼ାମ ନା
ଚିଲି ପନିର ଓଡିଶା ଭଳିଆ ତ ଦେଖାଯାଉନି।
ସିଏ ଫେରେ ଓଡ଼ିଶା ଭଳିଆ କରିଛି।
ଓଡିଶା ଲୋକ କରିଛି।
ହୁଁ।
ମୁଁ ଘରେ କରିଦେମି ରୁହ ଚିଲି ପନିର।
ଆ ଘରେ ଆଠୁ ଆହୁରି ଭଲ ଲାଗିବ।
ମତେ ଲାଗୁଛି ସେ ପନିର ଭଲ ଲାଗିଥାନ୍ତା, ଆହୁରି ମସଲା ପନିର ଯୋଉ ନେଇକି ଆସ ତମେ ଯୋଉ।
ହୁଁ, ଅଲଗା ଦୋକାନ ଆସିଛି।
ହଁ, ଭଲ ନାହିଁ।
ଆଜି ଦିନଟା ପୁରା ଲସ୍ ଲସ୍ ଚାଲିଛି।
ହଁ, ପୁରା ସକାଳୁ ଲସ୍ ଲସ୍। ସକାଳୁ ପନିର।
ସକାଳୁ ପନିର ଆଣିଥିଲି, ସିଏ ବି ଭଲ ଲାଗିଲାନି, ସିଏ ବି ଡୁପ୍ଲିକେଟ ବାହାରିଲା। ଏବେ ବି ପନିର ଆଣିଛି, ତା ଦେହରେ କାଶ୍ମୀର ଲଙ୍କା କାହିଁ ଦେଖାଯାଉନି ତ? ଦେଖାଯାଉଛି କାଶ୍ମୀର ଲଙ୍କା?
ତମେ ଯୋଉଟା କାଜୁ ପଡେ।
ମୁଁ ଆଜି ଅଲଗା ଦୋକାନ ଆଣିଛି ମୁଁ ଆଜି।
ଖାଲି ପିଆଜ ଦେଇ କରିଦେଇଛି କଣ?
ହଁ, ଥରେ ଛାଡ଼ନ୍ତୁ। ଗୋଟେ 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 ଦିନ ସେଇଭଳିଆ ଥାଏ।
ପିଆଜ କଣ?
ଆମକୁ ଯିଏ ଠକିବେ, ଭଗବାନ ତାଙ୍କୁ ବାଟ ଦେଖାଇଦେବେ। କଣ କୁହ?
ଚାଲ, ସେମିତି କୁହନ୍ତୁନି।
ହୁଁ, କେମିତି କୁହନ୍ତି କହୁନ, କୁହ।
ହୁଁ।
କୁହ।
ଯିଏ ଠକିବ ଠକିବ, ଆଉ ତା ପେଟ ପାଇଁ ଠକିଲା, ତମେ ତାକୁ
ତା ପେଟ ପାଇଁ ଠକିଲା।
ତାକୁ ଆସେନି, ବୁଝିପାରିଲ?
ଠିକ ଅଛି, ଚାଲନ୍ତୁ ଖାଇବା, କଣ କରିବା।